ଆଜ୍ଞା, ରାବଣର ପତ୍ନୀ ମହାସତୀ ରାଣୀ ମନ୍ଦୋଦରୀଙ୍କର ପୂର୍ବଜନ୍ମ ବିଷୟରେ ଏକ ସୁନ୍ଦର କାହାଣୀ ଆଜି ଆସନ୍ତୁ ଶୁଣି ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ରାବଣର ପତ୍ନୀ ମନ୍ଦୋଦରୀ ପ୍ରକୃତରେ ଏକ ସ୍ୱର୍ଗ ଅପ୍ସରୀ ଥିଲା। ତାର ନାମ ଥିଲା ମଥୁରା। ସେ ସର୍ବଦା ଶିବଙ୍କୁ ମନ ମଧ୍ୟରେ ଧ୍ୟାନ କରୁଥିଲା। ଏକଦା ଶିବଙ୍କୁ ପାଇବା ପାଇଁ ସେ କୈଳାସରେ ପହଞ୍ଚିଗଲା। ସେ ସମୟରେ ମାତା ପାର୍ବତୀ କୈଳାସରେ ନଥିଲେ। ଏହାର ସୁଯୋଗ ନେଇ ସେ ଶିବଙ୍କର ନିକଟବର୍ତ୍ତୀ ହେଲା ଓ ଶିବଙ୍କୁ ନିଜ ସହ ମିଶିବାର ଅଭିଳାଷ ବ୍ୟକ୍ତ କଲା। ସେ ସମୟରେ ମାତା ପାର୍ବତୀ ସେଠାରେ ପହଞ୍ଚି ସେ ମଥୁରାର ଆଚରଣ ଓ ତା ଶରୀରରେ ଶିବଙ୍କର ଭସ୍ମ ଲାଗିବାର ଦେଖି ତାଙ୍କୁ ଅଭିଶାପ ଦେଲେ ଯେ ସେ 12 ବର୍ଷ ଯାଏ ବେଙ୍ଗ ହୋଇ ଜନ୍ମ ହୁଅ। ଏହାପରେ ମଥୁରା ଏକ ଶୁଖିଲା କୂପରେ 12 ବର୍ଷ ଯାଏ ପଡ଼ି ରହିଲା। ସେ ସମୟରେ ମାୟାସୁର ବା ମୟ ଦୈତ୍ୟ ଏକ କନ୍ୟା ପ୍ରାପ୍ତି ପାଇଁ ସେ କୂପ ନିକଟ।